ଡିହବଳରାମପୁର ସ୍ବାସ୍ଥ୍ୟ ଉପକେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ପଡିରହିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଆଇତପୁର ପଞ୍ଚାୟତର ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଆଜକୁ ପ୍ରାୟ 5 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। 2016 ଡିସେମ୍ବର ମାସ 22 ତାରିଖରେ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବେଦପ୍ରକାଶ ଅଗ୍ରୱାଲ ଏବଂ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ, ସରପଞ୍ଚ ଶ୍ରୀମତୀ କମଳା ସାହୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଡକ୍ଟର ଆସିଲେ ନାହିଁ କି ରୋଗୀ ସେବା ଯୋଗାଇ ଦିଆଗଲା ନାହିଁ। ଏହି ଗ୍ରାମରେ 5ଟି ୱାର୍ଡ ଅର୍ଥାତ୍ 3000 ଲୋକ ବସବାସ କରନ୍ତି। ତଳିଆ ଅଞ୍ଚଳ ହୋଇଥିବାରୁ ଲୋକମାନେ ବନ୍ୟା ସମୟରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି କାହାର ଶାରୀରିକ ସମସ୍ୟା ହୁଏ, ତେବେ ସେମାନଙ୍କୁ ନାନକାର ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡ଼ିଥାଏ। ସରକାରଙ୍କ ଅନେକ ଯୋଜନା ରହିଥିଲେ ମଧ୍ୟ ଏଠାରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଏନେଇ ଅଞ୍ଚଳବାସୀ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ହେଉଛି ବିଜୟ କୁମାର ସାହୁ, ଗ୍ରାମ ଡିହବଳରାମପୁର ଆଉ ଆଇତପୁର ଯିବି। ଆଜିକୁ ଇଏ ବେଦୁବାବୁଙ୍କର ଶାସନ କାଳ ଭିତରେ ଉଦ୍ଘାଟନ ହେଇଥିଲା 22/12/2016 ତାରିଖରେ। କିନ୍ତୁ ସେଇଦିନଠାରୁ ଉଦ୍ଘାଟନ ହେଇଛି, ଏଠି ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି, କେହି ନାହାନ୍ତି। ଜଣେ ଲୋକ ଯଦି ଅସୁବିଧାରେ ପଡ଼େ, ତାର ମରିବା ହେଉଛି ସାର୍, ନହେଲେ ନାହିଁ। ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗଲେ ଯାଇ ହେବ, ନହେଲେ କିଛି ଇଏ ହେବନି।
ଗାଁ ପାଇଁ ଅବଶ୍ୟ ଠିକ୍ ହେଇଥିଲା, କରିଥିଲେ ବେଦୁବାବୁ କରିଥିଲେ, ପ୍ରମୋଦ ନାଁ ବି ସେଠିକି ଯାଇ ଆସିକିନି ଉଦ୍ଘାଟନ କରିଥିଲେ ଆଜ୍ଞା। ସେତେବେଳେ ଜିଲ୍ଲା ପରିଷଦ ସଭ୍ୟ ଥିଲେ ଆଜ୍ଞା, ଥିଲେ। କିନ୍ତୁ ଆମ ଗାଁ ପାଇଁ ଅବଶ୍ୟ ଭଲ କରିଥିଲେ। କିନ୍ତୁ ଦେଖିଲା ତାପରେ ପରେ କେହି ପ୍ରଶାସନ କି ମନ୍ତ୍ରୀ କି ଏମଏଲଏ କେହି ଆସିଲେ ନାହିଁ ଏଠି।
ସେ ଘର ଅବସ୍ଥା କ'ଣ?
ଘର ଅବସ୍ଥା କିଛି ନାହିଁ, ଯୋଉ ଝରକା କବାଟ ଏବଂ 4-5 ବର୍ଷ ହେଲାଣି, ସବୁ ନଷ୍ଟ ହେଇଗଲାଣି ଟୋଟାଲ।
କେତେ ବର୍ଷ ଅବସ୍ଥା ହେଲାଣି? କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଏ ବିଷୟରେ କାହାକୁ ଜଣାଇଥିଲେ?
ଜଣେଇଥିଲେ ଆମେ, ମୁଁ ନିଜେ କହୁଛି, ମୁଁ ସ୍ୱାସ୍ଥ୍ୟ ଆମେ ମାର୍ଶାଘାଇରେ ମୁଁ ଜଣେଇଥିଲି ଯେ ଏ ହେଉଛି ଗୋଟେ ଏନ୍ ଆସ।
ଜଗନ୍ନାଥ ସାହୁ। ମେଡ଼ିକାଲ ଏଠି 6 ବର୍ଷ ହେଲା ଖୋଲା ହେଲା, ହେଲେ ଡକ୍ଟର ନାହାନ୍ତି କି କେହି ନର୍ସ ବି ନାହାନ୍ତି। ତାପରେ ଛେଳି ମେଣ୍ଢା ରହୁଛନ୍ତି, କବାଟ ଝରକା ବି ନାହିଁ। ଗାଁର ସୁବିଧା ଅସୁବିଧା ଭଲ ମନ୍ଦ ହେଲେ 108କୁ ଡକେଇକି କେଉଁଠି କେନ୍ଦ୍ରାପଡ଼ା ଯାଉଛନ୍ତି, କେଉଁଠି ନାନକାର ଯାଉଛନ୍ତି, କଦଳୀ ଭେଳାରେ ଯାଉଛନ୍ତି, ନହେଲେ ସେମିତି ଘରେ ମରୁଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି।
ସିଧାସଳଖ ଭାବରେ ଦେଖିପାରୁଥିବେ, ଆମ ପାଖରେ ଜଣେ ବୁଢ଼ୀ ମାଉସୀ ଠିଆ ହେଇଛନ୍ତି, ପଚାରି ବୁଝିବେ। ଆପଣ ନାଁଟି କହିବେ?
କେତକୀ ବାରିକ, ବଳରାମପୁର। ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେଇଛି, ଆମେ ତ କିଛି ଜାଣିପାରୁନୁ କି ମେଡ଼ିକାଲରେ କେହି ରହିପାରୁନାହାନ୍ତି। ଆମେ ଔଷଧପତ୍ର ଖାଇବାକୁ ନାନକାର ଯାଉ କିମ୍ବା କେନ୍ଦ୍ରାପଡ଼ା ଯାଉଛୁ। ବହୁତ ଅସୁବିଧାରେ ଆମେ ରହିଛୁ। ବନ୍ୟା ହେଲେ କଦଳୀ ଭେଳା କରିକି ବସିପୁର ଯାଉ କି ନାନକାର ଯାଉ କି କେନ୍ଦ୍ରାପଡ଼ା ଯାଉ, ଡଙ୍ଗା ନା ଆସିଲେ ଆମେ ଏମିତି ଯାଉ, ବହୁତ ଅସୁବିଧାରେ ଯାଉ।
କେହି ଆଜି 5 ବର୍ଷ କେହି ଆସିନାହାନ୍ତି?
କେହି ଆସିନାହାନ୍ତି କି ଆମେ ଇଞ୍ଜେକ୍ସନ୍ ଗୋଟା ବି ନେବାକୁ ବି ଆମେ ବହୁତ ହଇରାଣ। ଆଉ କ'ଣ କରିବୁ, ବହୁତ କଷ୍ଟରେ ଆମେ ରହୁଛୁ। ଭୋଟ ଆମେ ଆଇଲେ ଭୋଟ ଦେଇକି ଚାହୁଁଚୁନି, ଆମ ଦୁଃଖ କ'ଣ ଶୁଣୁଛନ୍ତି? କିଛି ତ ହେଉନି। ଆମେ ବହୁତ ହଇରାଣ ରହୁଛୁ। ଆଉ ଭୋଟ ପାଇକିରି ପଳେଇ ଯାଉଛନ୍ତି, ଆମେ କ'ଣ ପଇସା ଖାଉଛୁ?
ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର ଆଇତପୁର ପଞ୍ଚାୟତର ଡିହବଳରାମପୁର ଗ୍ରାମର। ଦେଖିପାରୁଥିବେ ସିଧାସଳଖ ଏଠି ଫଳକ ମରା ହେଇଛି, ଡିହବଳରାମପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏଠି ଲେଖା ହେଇଛି ଶ୍ରୀଯୁକ୍ତ ବେଦୁପ୍ରକାଶ ଅଗ୍ରୱାଲା, ବିଧାୟକ ପାଟକୁରା, କଳକ ଲେଖା ହେଇଛି। ଦେଖନ୍ତୁ, ଆଉ ଜଣେ ଅଛନ୍ତି ଆମର ଏଠି। ଦେଖନ୍ତୁ, ଶ୍ରୀମତୀ ମାନେ ଲେଖା ହେଇଛି, ଦେଖନ୍ତୁ ଏଠି ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ, ଯେ ଜିଲ୍ଲା ପରିଷଦ ଥିଲେ 5 ବର୍ଷ ପୂର୍ବରୁ। ତଳେ ଲେଖା ହେଇଛି ଶ୍ରୀମତୀ କମଳା ସାହୁ, ସରପଞ୍ଚ ଥିଲେ। ଯେହେତୁ ଲୋକମାନେ ବାହାରକୁ ନ ଯାଇ ଦୂର ବାଟ ଏଠି ଚିକିତ୍ସା ହେବା ପାଇଁ ଏନ୍ଏମ୍ ଦିଦି କିମ୍ବା କୌଣସି ଡକ୍ଟର ଆସି ଏଠି ରହିବେ। 13 ଲକ୍ଷରୁ ଉର୍ଦ୍ଧ୍ୱ ଏଠି କାର୍ଯ୍ୟ କରାଯାଇଛି। କଣ୍ଟ୍ରାକ୍ଟ ପଇସା ନେଇ ସେ ତାର ଗଲାଣି ଘରକୁ। କିନ୍ତୁ ଆଜିକି 5 ବର୍ଷ ହେବ ଏ ଘର ହେଲାଣି ଫାଟି ଫୁଟି ଗଲାଣି, କବାଟ ବି ନାହିଁ। କବାଟ ତା ଦେଖନ୍ତୁ, ଗୋଟା କବାଟ ବି ନାହିଁ, ସେ ଖତ ଖାଇଗଲାଣି।
ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।